ରାତିର୍ 9:30 ବାଜୁଥିଲା। ରୋଶନୀ ଆଜ୍ ଚେତିଛେ। 9 ବରଷର ଛୋଟ ଟୁକେଲ ରୋଶନୀ, ଯିଏକି 4 କ୍ଲାସ୍ ଥି ପଢ଼୍ସି, ଆଉ ସେ କ୍ଲାସର ସବୁଠାରୁ ହୁସିଆର ପିଲା ଭିତରୁ ସେ ଜଣେ। ରୋଶନୀ ସବୁଠାରୁ ବଡ଼ ଖାସିୟତ ହେଲା ସ୍କୁଲର ଆଜ୍ଞାଙ୍କର କଥାକେ ଧ୍ୟାନ ସେ ଶୁଣସି ଆର୍ ତାକର କଥା ସବୁ ମାନସି। ଆଜ ସେ ବାପାକେ ଟାକିଛେ, ଯାହାକେ ଘରକେ ଆଇବାର କିଛି ଗ୍ୟାରେଣ୍ଟି ଟାଇମ୍ ନାଇଁନ। ରୋଶନୀର ବାପା ଅଜିତ ବାବୁ ପଞ୍ଚାୟତ ଅଫିସ ନ ପିଅନ କାମ କରସନ୍। ଭଲ ଦରମା ସାଙ୍ଗେ ଦୁଇ ପଇସା ଉପରି ଭିଲ୍ କମାସନ୍। ଇତାର ପରେ ବି ଅଭାବ ଅସୁବିଧା ଲାଗି ରହିଥିସି। ଆର୍ ବାପା ଯେତେବେଲେ ବି ଘରକେ ଆଏସନ୍, ମାର୍ ସାଙ୍ଗେ ଝଗଡ଼ା ଲାଗବାରଟା ସାର୍ ଆଏ। ଆର୍ ଶେଷେ ରୋଶନୀର ମା ମାଡ଼ ଖାଇବାରଟା ବି ଥୁଆ। ରୋଶନୀ ଆର୍ ତାର ଦୁଇ ଛୋଟ ଭାଇ ବହେନ ଡରିକରି ସଙ୍କରି ଯାଏସନ୍। ବାପା ଏନ୍ତା ଅବସ୍ଥା ଥିସନ୍ ଯେ ଡ୍ରେସ୍ ବିଲ୍ ଚେଞ୍ଜ ନାଇଁ କରି କରି ଶୋଇ ପଡ଼ସନ୍। ରୋଶନୀର ମା କହେସନ୍, ତାର ବାପା କାମ ସାରିକରି ଆସିଲା ପରେ ତାଙ୍କର ସାଙ୍ଗମାନଙ୍କର ସାଙ୍ଗେ ପାର୍ଟି କରସନ୍। ଲେକିନ୍ ରୋଶନୀ ଜାନି ପକେଇଥିଲା ନ ଯେ ତାର ବାପା ମଦ ପିଇସନ୍, ଯେନ୍ଟାକି ବହୁତ ଖରାପ ଆଏ। ଏତ୍କି ଖରାପ ଆଏ ଯେ ମୁନୁଷ ମୁନୁଷ ହେଇକି ନାଇଁ ରହେ, ପଶୁ ବାଗିର ହେଇଯାଏସି। ରୋଶନୀ ଆର୍ ତାର ଦୁଇ ଭାଇ ବହେନ ବାପାକେ ବହୁତ ଡରୁଥିଲେ। ଯେତ୍କି ବେଲ ତକ୍ ସେ ଘରେ ଥିସନ୍, ତାକର୍ ଟୁଣୁ ଉଁ ତକ୍ ନାଇଁ ବାହାରେ। ଆର୍ ତାର ମା ପ୍ରାୟ ଟାଇମ୍ କାନ୍ଦୁଥିସନ୍, ବାପା ଘରେ ଥାଉନ୍ କି ନାଇଁ ଥାଉନ୍। ରୋଶନୀ ଦୁଇ ଭାଇ ବହେନ ଶୋଇ ପଡ଼ିଥିଲେ ଆର୍ ତାର ମା ତାହାକେ ଶୋଇବାର ଲାଗି ଦୁଇ ତିନି ଥର କହି ବିଲ୍ ସାରିଥିଲେ। ଲେକିନ୍ ରୋଶନୀ ଆଜ ଜିଦ୍ କରିଛେ ବାପାକେ ଭେଟିକରି ଶୋଇବା। ରାତିର ପ୍ରାୟ 10:30 ହେବା, ଅଜିତ ବାବୁ ଘରକେ ଫିରଲେ। ଆଶ୍ଚର୍ଯ୍ୟ ହେଲେ ରୋଶନୀକେ ଚେତିଥିବାର ଦେଖିକରି। ଆରେ ରୋଶନୀ ବେଟା, ନାଇଁ ଶୋଇକରି ଚେତିଛୁ ତାହେଲେ? ନାଇଁ ବାପା, ତୁମକୁ କଥାଟେ ପଚରାବାର ଅଛେ, କହିଲା ରୋଶନୀ ଆର୍ ବାପାର ପାଖକେ ଗଲା। ତାର ମା ଡରୁଥିଲା ଛୁଆକେ ରିସ୍ମି ହେଇକରି ପିଟା ମରା ନାଇଁ କରୁନ୍, ମଦୁଆ ଲୋକର କାଏଁ ଭରସା। ରୋଶନୀ, ବାପାକେ ହଇରାଣ ନାଇଁ କର, ଚା କଲେ କଲେ ଶୋଇବୁ ଯା। ଯାହା ପଚରାବାର ଅଛେ ସକାଳୁ ପଚରାଲେ ନାଇଁ ହେତା? ଆରତି, ଚୁପ୍ ରହ, ପଚରେ ଦେ କାଣା ପଚରାବା ଯେ। କହ ବେଟି, କାଣା କହୁଛୁ ଯେ କହ। ବାପା, ତୁମେ ଯେନ୍ ସବୁଦିନ ପିଉଛ, ହେ ଜିନିଷଟା ଭଲ୍ ଆଏ କି ଖରାପଟା? ତୁଇ ହେନୁ କାଣା ପାଇବୁ? କହନ ବାପା, ଭଲଟା ଆଏ କି ଖରାପଟା ଆଏ? ରୋଶନୀ ଏନ୍ତା ହିସାବେ ପଚରାଲା ଯେ ଅଜିତ ବାବୁ ନାଇଁ ହସିକିରି ନାଇଁ ରହିପାରିଲେ। ଆରତି, ଶୁଣୁଛୁ ଆମ ନନୀ କାଁ ବୋଲୁଛେ ଯେ ମଦ ଭଲ୍ ଆଏ କି ଖରାପଟା ଆଏ ପରେ? ସାବାସ, ମଦ କେନ୍ତା ଆଏ? ଆରେ ବେଟା, ଏଇଟା ବିଲକୁଲ ଭଲ ନୁହେଁ, ମଦ ଖରାପ ଆଏ, ବହୁତ ଖରାପ ଆଏ ଧନ। ଖରାପ ଆଏ ତ ପିଉଛ କାଁ କରି ସିନେ? ରୋଶନୀ ସାଙ୍ଗେ ସାଙ୍ଗେ କହିଲା। କାଁ କରି ପିଉଛେଁ? ହଁ ତ, କାଁ କରି ପିଉଛେଁ? ନାଇଁ ଜାନି ବେଟା କାଁ କରି ପିଉଛେଁ ଯେ। ବାପା, ହେଟା ଖରାପ ଜିନିଷ ଆଏ, ନାଇଁ ପିଅନ, ଛାଡ଼ି ଦିଅନ ପ୍ଲିଜ୍ ବାପା। ଖରାପ ଜିନିଷକେ କାଣା ଜାନି ଜାନି ପିଉଛ? ରୋଶନୀ ତାର ବାପାକେ କହିଲା। ହେଲେ ତାର ମା ଡରୁଥିଲେ, କାହିଁ ଲାଗି ସେ ଅଜିତ ବାବୁଙ୍କ ରେଶମୀକେ ଜାନିଛନ୍। ରୋଶନୀର ମା, ତୁଇ ତୁମ ପଟ କହିଦେଇ ତାକେ, ହୁସିଆର ହେଇଗଲାନ ମୋର୍ ଝି। ବୁଆକେ କହୁଛେ ଖରାପ ଜିନିଷ ଆଏ, ନାଇଁ ପିଅ। ଭଲ୍, ଠିକ୍ ତ କହୁଛେ, ମଦ ଖରାପ ଜିନିଷ ଆଏ, ହେଲେ ଏତ୍କି ବି ଖରାପ ନୁହେଁ ଗୋ ମୋର୍ ମା। ଖରାପ ବି ହେ ଆର୍ ନୁହେଁ ବି ହେ, ଅଜିତ ବାବୁ ହସିକିରି କହିଲେ। ଯଦି ଇ କଥା ରୋଶନୀ ନାଇଁ କହିକିରି ତାର ମା ଆରତି ଇ କଥା କହିଥିତେ ତ ଖାଲି ଘରେ ନୁହେଁ, ପୁରା ପରା ଫାଟି ପଡ଼ିଥିତାନ। ହେଲେ ଅଜିତ ବାବୁ ତାଙ୍କର ଝିକେ ବହୁତ ଭଲ ପାଉଥିଲେ। ଯେତେବେଳେ ସେ କହିଲେ ମଦଟା ଏତେ ଖରାପ ନୁହେଁ, ରୋଶନୀ କହିଲା, ବାପା, ମଦ ଯଦି ଏତେ ଖରାପ ନୁହେଁ, ତୁମେ ଏକଲା ଏକଲା କାହିଁ ପିଉଛ? ମତେ କି ମାକେ କାହିଁ ଲାଗି ନାଇଁ ଆଣି ଦେବାର? କଥା ଟିକେ ଚହ ହେଇଯାଇଥିଲା। ଅଜିତ ବାବୁ ପହିଲା ରୋଶନୀକେ, ତାପରେ ତା ମାକେ ଏଣ୍ଟ୍ରି କରି ଦେଖିଲେ ଆର୍ କହିଲେ, ଆଚ୍ଛା, ଛୁଆକେ ଶିଖଉଛୁ ନାଇଁ, ନିଜେ ନାଇଁ କହିପାରବାର୍? ବାପା, ଇନର ମାର ଭୂମିକା କିଛି ନାଇଁନ, ରୋଶନୀ କହିଲା। ଆଚ୍ଛା, ତ ଏତ୍କି ଜ୍ଞାନର କଥା ତୋତେ କିଏ ଶିଖାଉଛି କହ ତ ଝି? ଆମର ସ୍କୁଲର ଆଜ୍ଞା, କହିଲା ରୋଶନୀ। ଆର୍ କାନ୍ଦି କାନ୍ଦି କହିଲା, ଏନ୍ତେ ହିଁ ପଚାରି ଦେଇଥିଲି ବାପା, ମୁଇଁ କାଣା ଭୁଲ କହିଲି? ମୁଇଁ କାଣା ଭୁଲ କହିଛା ବାପା? ଯଦି ଅଲଗା କିଏ କହିଥିତା, ଅଜିତ ବାବୁ ଧ୍ୟାନ ନାଇଁ ଦେଇଥିତେ। ଆଜ ଫେର୍ ଥରେ ମଦର କଥା ପଡ଼ିଛେ, ହେଲେ କିଛି ଅଲଗା ହିସାବରେ। ଅଜିତ ବାବୁ ଭାବବାର୍ ଲାଗି ବାଧ୍ୟ ହେଉଥିଲେ। ଦୁଇ ହାତ ମୁଡ଼େ ଦେଇକରି ବହୁତ ବେଲ ତକ ଭାବିଲେ। ଫେର୍ ଗୋଟେ ନିଷ୍ପତ୍ତି ନେଲା ସ୍ୱରରେ କହିଲେ, ନାଇଁ ବେଟା, ତୁ ଠିକ୍ ପଚରୁଛୁ, ଆର୍ ତୁମର ଆଜ୍ଞା ବି ଠିକ୍ ପଚରେଇଛନ୍। କହିଦେବୁ ଇ ମଦ ବହୁତ ଖରାପ ଜିନିଷ ହେ। ହଁ, ବହୁତ ଖରାପ ହେ। ଯା ମା, ତୁଇ ଶୋଇବୁ ଯା। ମୁଇଁ ତୁମର ଆଜ୍ଞାର ସାଙ୍ଗେ ଭେଟ ହେବାର୍ ଲାଗି ଯିମି ଆଉ ତାଙ୍କୁ ବି କହିମି ମଦ ବହୁତ ଖରାପ ଜିନିଷ ହେ। ଯା ଶୋଇବୁ ଯା, ମତେ ବି ଝୁମରା ଲାଗଲାନ। ଆରତି, ଖାଇବାର୍ ଲାଗି ବାଢ଼, ବହୁତ ଭୋକ କଲାନ। କେତେ ମାସ ଉତାରୁ ସେଦିନ ରୋଶନୀ ଘରେ ମାଡ଼ ଝଗଡ଼ା ନାହିଁ।
3-4 ଦିନ ପରେ ଅଜିତ ବାବୁ ରୋଶନୀର ଆଜ୍ଞା ସାଙ୍ଗେ ଭେଟ ହେଲେ, ଧନ୍ୟବାଦ ଦେଲେ। ଆଜ୍ଞା, ଆପଣ ଛୁଆକୁ ଭଲ ଶିକ୍ଷା ଦଉଛନ୍। ଆପଣଙ୍କର ଶିକ୍ଷାର ଲାଗି ମୋର ଭିତରେ ଯେନ୍ ରାକ୍ଷସ ଥିଲା, ଆଜ ତାର ମୃତ୍ୟୁ ହେଇଛେ। ମାଷ୍ଟର ଆଜ୍ଞା କହିଲେ, ଇ ପରିବର୍ତ୍ତନ ପ୍ୟାର ଲାଗି ଆଏ ଅଜିତ ଆଜ୍ଞା। ଯଦି ଆପଣଙ୍କର ଝିକେ ଏତ୍କି ଆପଣ ଭଲ ନାଇଁ ପାଉଥିତେ ବୋଇଲେ ଇ କଥାର କିଛି ମତଲବ ନାଇଁ ଥିଲା। ମୁଇଁ ଖୁସ୍ ଯେ ରୋଶନୀ ମୋର୍ କଥାକେ ଗମ୍ଭୀର ହିସାବେ ନେଲା, ଯାର କି ଗୋଟେ ସୁନ୍ଦର ପରିଣାମ ଆପଣଙ୍କର ସାମ୍ନାରେ। ଅଜିତ ବାବୁଙ୍କର ଇ ପରିବର୍ତ୍ତନରେ ଆଜ ପୁରା ଘର ଖୁସ୍। ରୋଶନୀର ମା ସବୁବେଳେ ଏଇଟା ହିଁ ତ ଚାହୁଁଥିଲେ। କଥାନି କେନ୍ତା ଲାଗଲା କମେଣ୍ଟରେ ଜଣାବେ ଜରୁର। କାହାଣୀ ନୂଆ ସକାଳ, ଏତାର ମୂଳ ରଚନା ଆର୍.କେ. ଶ୍ରୀବାସ୍ତବ।